କୁହୁଡ଼ିରେ ଢାଙ୍କି ହୋଇ ରହୁଛି ରାତିର ରାଜଧାନୀ। ରାତି 11 ପରେ ରାସ୍ତାଘାଟ ଦେଖି ହେଉନାହିଁ। ଘରର ଛାତ ଉପରେ ଠିଆ ହେଲେ ପାଖ ଘରର ଆଲୋକ ଦୂରର କଥା, ଉଜ୍ଜଳ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦେଖାଯାଉନି। କୁହୁଡ଼ି ପ୍ରଭାବରେ ଜାତୀୟ ରାଜପଥ ଉପରେ ବଢ଼ିବାରେ ଲାଗିଛି ଦୁର୍ଘଟଣା। ତେବେ ବିଭିନ୍ନ ପ୍ରାକୃତିକ ଘଟଣା ପାଇଁ ଆଗୁଆ ସୂଚନା ମିଳୁଥିବା ସମୟରେ କୁହୁଡ଼ି ଉପରେ କାହାର କିଛି ନିୟନ୍ତ୍ରଣ ନାହିଁ। ଏପରିକି କୁହୁଡ଼ି ସମୟରେ ଗାଡ଼ି ଚଳାଚଳ ନେଇ କୌଣସି ସତର୍କ ସୂଚନା ମଧ୍ୟ ନାହିଁ। ଟ୍ରାଫିକ୍ର ହଳଦିଆ ଆଲୋକ ପରି ନିଜର ସୁବିଧାରେ ନିଜେ ଯାଆନ୍ତୁ। Bureau report, Awaaz Media.
Please subscribe Awaaz Media on YouTube and press the bell icon.